କେନ୍ଦୁଝର ତୁରୁମୁଙ୍ଗା ଥାନା ଚେମଡ଼ା ନର୍ସରୀ ଛକ ନିକଟରେ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍। ବିଲାତି ବୋହି ନେଲେ ଆଖପାଖ ଲୋକେ। ଖାଲି ହୋଇଗଲା ଟ୍ରେ। ଭୋଟ ଦେଉଛି ମହାରାଷ୍ଟ୍ର, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର 38 ଏବଂ ମହାରାଷ୍ଟ୍ରର ସମସ୍ତ 288 ଆସନରେ ଚାଲିଛି ମତଦାନ। ଭୋଟ ଦେଉଛନ୍ତି ନେତା, ଅଭିନେତା। 23ରେ ବାହାରିବ ଫଳାଫଳ। ଆଜିଠୁ ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। 58 ପେକ୍ସ ଏବଂ 37 ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ହେବ ଧାନ ସଂଗ୍ରହ। ବିନା କଟନୀ ଛଟନୀରେ ଧାନ ବିକିବା ପାଇଁ ଚାଷୀ ଉତ୍ସାହିତ। ଦଲାଲଙ୍କ ଉପରେ ନଜର ରଖିଛି ପୋଲିସ। ପ୍ରତି ମଣ୍ଡିରେ ରହିବେ ଜଣେ ସରକାରୀ ଅଧିକାରୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ କୁଶଗଡ଼ ଏବଂ ଲୁହାପଡ଼ା ଜଙ୍ଗଲରେ ଡେରା ପକାଇଛନ୍ତି 55 ଟିକିଆ ହାତୀପଲ। ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ପାଚିଲା ଧାନ। ଗାଁ ଭିତରକୁ ପଶି ଆସିବା ଆଶଙ୍କା, ଭୟଭୀତ ଲୋକେ। ସାରା ରାଜ୍ୟରେ ଖସୁଛି ପାରଦ। ଉପାନ୍ତରୁ ଉପକୂଳ ସବୁଠି ବଢ଼ିଛି ଶୀତ। 7 ଡିଗ୍ରୀ ତଳକୁ ଖସିଲା ଲମତାପୁଟ ପାରଦ। ଜାଡ଼ରେ ଥରୁଛି କୋରାପୁଟ, କନ୍ଧମାଳ। ସେପଟେ 23ରେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ, ଭିଜିପାରେ ଓଡ଼ିଶା।